Guys,
Hey guys, welcome to our new vlog. ତ ଆଜି ଆମେ ଯାଉଛୁ ଧବଳେଶ୍ୱର ମନ୍ଦିର, କାହିଁକିନା ଆଜି ହେଉଛି ମହାଶିବରାତ୍ରି। ଆଉ ବବଲୁ ବି ଆମକୁ ଆଜି ଜଏନ୍ କରୁଛି। ଆଜି ଆମେ ଦୀପ ଜାଳିବୁ, ପୁରା ମହାଦୀପ ଉଠିବ, ଦେଖିବୁ, ତାପରେ ଯାଇକି ଆସିବୁ।
ଗୋଟେ ବଢିଆ ହେଇକି ପ୍ରସାଦଟା ଖାଇବୁ, ତାପରେ ଆସିବୁ।
ଅରୁଆ ଭାତ ଡାଲମା ଟିକେ ତ ନହେଲେ ହବନି।
ହଁ, ସେଇଟା।
କିନ୍ତୁ ଆଗ ହେଉଛି ମହାଦୀପ ଉଠିବ, ସେଇଟା ଦେଖିବୁ ଫାଷ୍ଟ ସେଇଟା। ତାପରେ ଟିକେ ଅଛି, ଅରୁଆ ଭାତ ଡାଲମା ପ୍ରତି ଟିକେ ୱିକନେସ୍ ଅଛି, ତ ଖାଇବୁ।
ତ ଯିବା ଏଇନା, ଚାଲ।
ଠିକ ଅଛି, ବାହାରିବା। ଆଉ ତମେ ରେଡି ତ?
ହଁ, ମୁଁ ପୁରା ରେଡି।
କଣ ରେଡି ମାନେ ତମେ ନିଜେ ନୁହେଁ, ମାନେ ଦୀପ।
ହଁ, ମାନେ ହଁ।
ହଁ, ସେଇଆ ତ, ହଁ।
ସବୁ ready।
ନହେଲେ ପହଞ୍ଚିଲା ପରେ କହିବ, ହଁ, ମୁଁ ପୁରା ମେକଅପ୍ ହେଇକି ଆସିଛି, କିନ୍ତୁ ମୋ ଦୀପ।
ସେଇଟା ଆଗ ରେଡି ହେଇଛି, ଚାଲ।
ଚାଲ ଯିବା ତାହେଲେ, ଦେଖା ହବ ମନ୍ଦିରରେ। ଇଏ କ'ଣ?
ଇଏ ହେଉଛି ବାଜିଲ ସିଡ୍।
ବାଜିଲ ସିଡ୍।
ହେଉଛି ଦହି ଶାଗୁ ସରବତ।
ଆଚ୍ଛା।
ଗୋଟେ ନୂଆ। ଆଉ ତମକୁ ଏ ସରବତ ଭଲ ଲାଗେ?
ଏଇଟା କ'ଣ ଏଇଟା?
ଏଇଟା ହେଉଛି ବାଜିଲ ସିଡ୍ ବା।
ହୁଁ ହୁଁ ହୁଁ
ଦେଖୁନ।
ଦେଖିବା ଆଉ।
ଓଡ଼ିଆରେ କ'ଣ କୁହନ୍ତି କହିଲ?
କ'ଣ?
ନାଣ୍ଡି ବଗୁଲି।
ନାଣ୍ଡି, ଠିକ।
ଏଥିରେ ଟିକେ ଶାଗୁ ପକେଇଦେବା, ହେଲା।
ଆଚ୍ଛା।
ଏବେ ଦେଖ, ଶାଗୁ ବେଶୀ ନାହିଁ।
ଏଇଟା କ'ଣ କରୁଛ ଏଇଟା?
ଏଇଟା ଦହି ନେଇଯାଇଛି, ହେଲା, ମାନେ ଗ୍ରାଇଣ୍ଡିଙ୍ଗ ନାହିଁ, ଖାଲି ତାକୁ ଟିକେ ଚିନି ମିଶେଇକି ଫେଣ୍ଟି ଦେଇଛି। ତାପରେ ଏଠି ଶାଗୁ। ତାପରେ ଏଇଠି ବତୁରେଇକି ଯେଉଁ ରଖିନଥିଲି, ୟା ଉପରେ ପକେଇଦେବା ଆମେ ନାଣ୍ଡି ବଗୁଲି। ୟାକୁ ଯଦି ଗୋଟେ ଗ୍ଲାସ୍ ଖାଇଦେବ, ଆଉ କ'ଣ ଦରକାର ଖାଇବ ଅଲଗା କିଛି? ତାପରେ ନଡ଼ିଆ। କ'ଣ ନଡ଼ିଆ ଖାଉଛ? ଆଜି କ'ଣ ଉପବାସ କରିଛ ନା କ'ଣ?
ହୁଁ, ଆଉ ତମେ ଚମତ୍କାର ଲସିଟା ମୋତେ ପିଏଇ ଚାହାତୁ, ମୁଁ ତମ ପାଇଁ ଗୋଟେ ବଢ଼ିଆ ଜିନିଷଟା କହୁଛି।
କ'ଣ କରିବି?
ଛେନା ଗୁଡ଼ ଦେଖ।
ମୁଁ ତମକୁ ଲସି ଦେଲେ ତମେ ମତେ ଛେନାଗୁଡ଼ ଦବ?
ହେଉଛି ପୁରା ଦହି ଛେନା, ଏଥିରେ ପଡ଼ିଛି ଗୋଟେ କଦଳୀ। ୟାକୁ ଗୋଟେ ପାଗ କରିବି।
ଏଇଟା ତମ ଫେଭରାଇଟ୍।
ହୁଁ, ଏ ଯେଉଁ ପାଗଟା ତମେ ଖାଇବ, ପୁରା ଅଦିନିଆ ବର୍ଷା।
ଏଥିରେ ଗୁଡ଼ ପକେଇବ ନା ପକେଇବନି?
ଏ ଖାଲି ଛେନା ଗୁଡ଼ ଖାଅ। ଗୁଡ଼ଟା ଅଛି ନା, ଗୋଟେ ପାଣି ଗୁଡ଼ ଅଛି, ଦେଲ।
ଗୁଡ଼ଟା କୋଉଥିରୁ ତିଆରି ହୁଏ?
ଗୁଡ଼ଟା ତିଆରି ହୁଏ ଛେନାରୁ।
ଛେନାରୁ ଗୁଡ଼ ତିଆରି ହୁଏ?
ଘିଅରୁ।
ସ୍କୁଲ କେବେ ଯାଇଥିଲ ନା?
ହଁ।
କେବେ ପାଠ ପଢିନ?
ଅଷ୍ଟମ ପରେ ଯାଇଥିଲି।
ସ୍କୁଲ ଯିବା ମାନେ ବାଟରେ ବୋଧେ କୁଆଡ଼େ ପଳେଇ ଯାଉଥିଲ ବଙ୍କ ମାରିକି।
ନା, ଏଇଥିରେ ଟିକେ ଚେରି ପଡ଼ିବ।
ଚେରି ପକାଅନି ନା, ଭଲ ଲାଗିବ ଚେରି। ନା, ବଢ଼ିଆ ପାଗଟା କଲଣି।
ଆଉ କ'ଣ?
ଇସ୍।
ତାହେଲେ ଏଇଟା ଏଇଥିରେ
ପୁରା ଭୋଗ। ମତେ ମୋର ଏଇଟା ଫେଭରେଟ୍, ଦହି ଛେନା।
ହଁ, ସେଇଥିପାଇଁ କଲି। ଚାଲ।
ମୁଁ ଖାଇଦଉଛି। ତମେ କଣ ଏଇଠି ବସିଯାଇଛ?
ହୁଁ।
ଆଁ?
ଖାଦ୍ୟଟା ପରସା ହବ।
ଡାଇନିଂ ପକେଇ ବସିଯାଇଛ?
ଖାଦ୍ୟଟା ନ ପସରିଲେ ହବନି, ପସରେଇ ଦିଅ। ପରସି ଦିଅ।
ଆଜିର ଖାଦ୍ୟ।
ବାহ, ଅତି ସୁନ୍ଦର ହେଇଛି ଏଇଟା। ଫ୍ରିଜରେ ପୁରେଇ କିନ୍ତୁ ହଇରାଣ କରିଦେଲ।
ତମେ ତ ବଢିଆ ବଢିଆ ଜିନିଷ ଖାଉଛ, ଆଉ କଣ ଉପାସ କରୁଛ କହୁଛ?
ଆଉ କ'ଣ? ଏଇଟା ହେଉଛି ଶାଗୁ।
ଶାଗୁ।
ଏଇଟା ହେଉଛି ଜିଅନ୍ତା ଗୁଗୁନି। ଏଇଟା ହେଉଛି ଜିଅନ୍ତା ଛେନା କଦଳୀ।
ଏ ଜିଅନ୍ତା ପୁରୀ।
ପୁରୀ।
ସବୁ ଜିଅନ୍ତା।
ଆସ ଖାଇବା, ଆଉ ରହି ହେଉନି।
ଲଙ୍କାଟା କଣ ସବୁ କରିବା ରଖୁଛ?
ଏଇଟା କାମୁଡ଼ି ଖାଇଯିବି। ପ୍ରଭୁ, ଅତି ସୁନ୍ଦର, ମୋ ମନପସନ୍ଦର ଛେନା କଦଳୀ। ତ ଆଜି ଆମେ ଯାଉଛୁ ଧବଳେଶ୍ୱର ମନ୍ଦିର, କାହିଁକିନା ଆଜି ହେଉଛି ମହାଶିବରାତ୍ରି। ଆଉ ବବଲୁ ବି ଆମକୁ ଆଜି ଜଏନ୍ କରୁଛି। ଆଜି ଆମେ ଦୀପ ଜାଳିବୁ, ପୁରା ମହାଦୀପ ଉଠିବ, ଦେଖିବୁ, ତାପରେ ଯାଇକି ଆସିବୁ।
ଗୋଟେ ବଢିଆ ହେଇକି ପ୍ରସାଦଟା ଖାଇବୁ, ତାପରେ ଆସିବୁ।
କପିରାଇଟ୍ କ୍ଲେମ୍ ଆସିଯିବ। ଆଜି ଆମେ ଆସିଯାଇଛୁ ମହାଦୀପ ଦେଖିବା ପାଇଁ ଧବଳେଶ୍ୱର। ଆଉ ବହୁତ ଜଲ୍ଦି ହେଇଯିବ ବୋଲି ଆଶା, କିନ୍ତୁ 10ଟା ପୂର୍ବରୁ ଉଠେନି।
ମନରେ ଭକ୍ତି ଭାବନା ରଖିବା ଦରକାର।
ବିଶଦ ବିବରଣୀ ପାଇଁ କଣ୍ଟିନ୍ୟୁ କରିଥାନ୍ତୁ ସୁମନ ଫନ୍ ବ୍ଲଗ୍ସ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତୁ। ମହାଦୀପ ଉଠିବା ପୂର୍ବରୁ ଆମ ଦୀପଟା ଲାଗିବ। ଲୋକମାନେ କେହି ଆସିନାହାନ୍ତି ଏଯାଏଁ, କିନ୍ତୁ ଆଇଲା ପରେ ଭିଡ଼ ହେଇଯିବ। ଟିକେ ମାନେ ଭୂମି ଦେବତାଙ୍କୁ ଟିକେ ଅର୍ପଣ କରାହୁଏ ଆଗ। ଏମିତି ଏମିତି କରିଦେଇକି ଆଗ ପଳେଇବା ହେଲା, ଦର୍ଶନ କରିଦେଇ ଆସିବା ତାପରେ। ଦୀପ ଲାଗିଲା। ଏ ରାତି ସାରା ଜଳିବାର ଅଛି ନାଇଁ? ଜୟ ଶିବ ଶମ୍ଭୁ।
ଲାଇଟ୍ ପଡ଼ିଯାଉଛି ନା?
ହଁ, ପଛପଟ ଲାଇଟଟା ପଡିବ।
ଫୋନ କଲା, କହିଲା କି ପୁଅ ଏଇଠି ଟିକେ ପୂଜା କରିକି ଯିବୁ। ମୁଁ ହଁ କରିଦେଇଛି।
ହଁ, ମାନେ ଏଇଠି ଆସିବା ପାଇଁ କହୁଥିଲେ?
ଆଉ ସେମାନେ ଏଇଠିକି ଆସିକି ଦୀପ ହଙ୍ଗା ଦେଇକି ପୂଜା କରିକି।
ହଁ, ଦୀପ ଲାଗିଛି। ମା କହିବୁ ଦୀପ ଫଟୋ ଫଟୋ ଦେ, ମୁଁ ମନା କରୁଛି। ସେୟାର ମୁଁ ରଖିଛି ନେ, ଫଟୋ ତୋରି ମୋବାଇଲ ଉଠେଇ ଦେଇଦଉନୁ। ଏଇଠି ପୁରା ଇଏରେ ମୁଁ କ୍ୟାଣ୍ଡିଡ୍ କରିଦେବି। ଦେଖ ମା, ପୁରା ବଢ଼ିଆ।
ପ୍ରବଳ ଭିଡ଼।
ଭକ୍ତ ସମୁଦ୍ରରେ ଅଛନ୍ତି ପ୍ରଭୁ ଧବଳେଶ୍ୱର। ସେ ତଳେ କୁମ୍ପି ପଡୁଛନ୍ତି, ଦେଖିଛୁ?